ନମସ୍କାର। ଆଜି ଆମେ ଜାଣିବା ସଂଖ୍ୟା କେତେ ପ୍ରକାରର। ତ ଆମେ ଫାଷ୍ଟ ଦେଖିବା, ତ ସଂଖ୍ୟାମାନଙ୍କ ଭିତରେ ସବୁଠୁ ପ୍ରଥମେ ଆସେ ସ୍ୱାଭାବିକ ସଂଖ୍ୟା, ଯାହାକୁ ମାନେ ଆମେ ନ୍ୟାଚୁରାଲ୍ ନମ୍ବର ବି କହିଥାଉ, ଯାହାକୁ କାଉଣ୍ଟିଂ ନମ୍ବର ବି କୁହାଯାଏ, ଗଣନ ସଂଖ୍ୟା। ତ ଆମେ ଦେଖିବା ଆମର ନ୍ୟାଚୁରାଲ୍ ନମ୍ବର ଭିତରେ ଆମେ ଯଦି ଦେଖିବା, ତ ଆମର ନ୍ୟାଚୁରାଲ୍ ନମ୍ବର ଯାହାକୁ ସ୍ୱାଭାବିକ ସଂଖ୍ୟା କୁହାଯାଏ, ତାହା 1ରୁ ନେଇକି ଅସଂଖ୍ୟ ପର୍ଯ୍ୟନ୍ତ ଯାଇଥାଏ। ମାନେ ତାହାର ଯଦି ଆମେ ସୀମା ଦେଖିବା, 1ରୁ ନେଇକି ଅସଂଖ୍ୟ ପର୍ଯ୍ୟନ୍ତ, ଯେମିତି ଆମେ 1, 2, 3, 4, 5, 6, 7, 8 ଏମିତି କରିକି ଆମେ ଯଦି ଯିବା ଅସଂଖ୍ୟ ପର୍ଯ୍ୟନ୍ତ, ଯେତିକି ସଂଖ୍ୟା ଆମେ ଦେଖୁଛୁ ସେ ସବୁ ସଂଖ୍ୟା ହେଲା ଆମର ସ୍ୱାଭାବିକ ସଂଖ୍ୟା। ଯେମିତି ଆମେ ଏକ୍ଜାମ୍ପଲ୍ ନେଇଯିବା 10, 24, 100, 1000, 924, ଯେତେ ବି ସଂଖ୍ୟା ଆମର 1ରୁ ନେଇକି ଅସଂଖ୍ୟ ଭିତରେ ଯେତେ ସଂଖ୍ୟା ଆପଣ ନେଇଯାଆନ୍ତୁ, 1 ମଧ୍ୟ, ଏ ସବୁ ସଂଖ୍ୟା ଆମର ସ୍ୱାଭାବିକ ସଂଖ୍ୟା। କିନ୍ତୁ ଶୂନ ଆମର ସ୍ୱାଭାବିକ ସଂଖ୍ୟା ନୁହେଁ। ଶୂନ ଯାହାକି ଏକ ପୂର୍ବରୁ ଥାଏ, ଶୂନ ଥାଏ, ଶୂନ ଏକ ସ୍ୱାଭାବିକ ସଂଖ୍ୟା ନୁହେଁ। ଏଇଟା ଜାଣି ରଖିଥାନ୍ତୁ। ସ୍ୱାଭାବିକ ସଂଖ୍ୟା ନ୍ୟାଚୁରାଲ୍ ନମ୍ବର ଭିତରେ ଖାଲି 1ରୁ ନେଇକି ଅସଂଖ୍ୟ ସଂଖ୍ୟା ପର୍ଯ୍ୟନ୍ତ ସଂଖ୍ୟା ନିଆଯାଇଥାଏ। ତାପରେ ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଥାଏ, ଆମେ ତାକୁ ଦେଖିବା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନେ ହୋଲ୍ ନମ୍ବର୍ସ, ଯାହାକୁ ଇଂଲିଶରେ ହୋଲ୍ ନମ୍ବର୍ସ କୁହାଯାଏ। ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନେ ଯାହା ଶୂନରୁ ଶୂନ, ଯାହା ସୀମା ଭିତରେ ଶୂନ ଆଉ ଯେତେ ସ୍ୱାଭାବିକ ସଂଖ୍ୟା ଆସିଥାଏ, ଶୂନରୁ ନେଇକି ଯେତେ ସଂଖ୍ୟା ଅସଂଖ୍ୟ ପର୍ଯ୍ୟନ୍ତ ଆମେ ଦେଖିପାରୁଛୁ, ଶୂନରୁ ନେଇକି 1, 2, 3, 4, 5, 6, 7, ଶୂନକୁ ନେଇକିନା ଯେତେ ସଂଖ୍ୟା ଅଛି ତାକୁ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିଥାଉ। ତ ଶୂନକୁ ଛାଡ଼ିଦେଲେ ଆମେ ସେଇ ସଂଖ୍ୟା ଗୁଡ଼ିକୁ ଆମେ ସ୍ୱାଭାବିକ ସଂଖ୍ୟା କହିବା, କିନ୍ତୁ ଶୂନକୁ ଯଦି ଆମେ ନେବା ଏକା ସହିତ, ତ ସେଇ ସବୁ ସଂଖ୍ୟାକୁ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିବା। ତ ଶୂନରୁ ନେଇକି ଅସଂଖ୍ୟ ଯେତେ ସଂଖ୍ୟା ଆସିବ ସେଗୁଡ଼ାକୁ ସବୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କୁହାଯିବ। ଏବେ ଆମେ ଜାଣିବା ଇଣ୍ଟିଜର, ଯାହାକୁ ଆମେ ପୂର୍ଣ୍ଣ ସଂଖ୍ୟା କହିଥାଉ ଓଡ଼ିଆରେ। ଇଣ୍ଟିଜର ପୂର୍ଣ୍ଣ ସଂଖ୍ୟା। ତ ଇଣ୍ଟିଜର ଯଦି ଆମେ ସଂଖ୍ୟା ରେଖା ଆମେ ଯଦି ବନେଇବା, ତ ସଂଖ୍ୟା ରେଖାରେ ଆପଣ ଦେଖିପାରୁଥିବେ ଶୂନ, ମଝିରେ ଶୂନ ଅଛି। ଶୂନର ଏପଟେ ଯେତେ ସଂଖ୍ୟା ଧନାତ୍ମକ ସଂଖ୍ୟା, ଯାହାକୁ ଆମେ ପଜିଟିଭ୍ ଇଣ୍ଟିଜର କହୁ, ଆଉ ଶୂନ ଏପଟେ ଯେତେ ସଂଖ୍ୟା ଋଣାତ୍ମକ ସଂଖ୍ୟା, ଯାହାକୁ ଆମେ ନେଗେଟିଭ୍ ଇଣ୍ଟିଜର କହିଥାଉ। ତ ଶୂନ ଏପଟେ ଯେତେ ସଂଖ୍ୟା 1ରୁ ଆରମ୍ଭ କରିକିନା ଅସଂଖ୍ୟ ପର୍ଯ୍ୟନ୍ତ ସବୁ ପଜିଟିଭ୍, ଯାହା ଆମେ ପଜିଟିଭ୍ ଚିହ୍ନ ଦ୍ୱାରା ଚିହ୍ନିତ କରିଥାଉ। ଆଉ ଶୂନରୁ ପୂର୍ବରୁ ଯେତେ ସଂଖ୍ୟା 1ରୁ ନେଇକି ଅସଂଖ୍ୟ ପର୍ଯ୍ୟନ୍ତ, ଯାହାକୁ ଆମେ ନେଗେଟିଭ୍ ଚିହ୍ନ ଦ୍ୱାରା ଚିହ୍ନିତ କରିଥାଉ, ମାଇନସ୍ ଚିହ୍ନ ଦ୍ୱାରା। ତ ଏଇ ପୁରା ସଂଖ୍ୟା ଶୂନରୁ ଏପଟେ ଯେତେ ସଂଖ୍ୟା ଅସଂଖ୍ୟ ପର୍ଯ୍ୟନ୍ତ, ଶୂନରୁ ଏପଟେ ଯେତେ ନେଗେଟିଭ୍ ଅସଂଖ୍ୟ ପର୍ଯ୍ୟନ୍ତ ଯେତେ ସଂଖ୍ୟା ଅଛି, ପୁରା ସଂଖ୍ୟାକୁ ଆମେ ପୂର୍ଣ୍ଣ ସଂଖ୍ୟା କହିଥାଉ। ତ ଆମେ ଯଦି ଏକ୍ଜାମ୍ପଲ୍ ନେଇଯିବା, ଏକ୍ଜାମ୍ପଲ୍ ଆମେ ନେବା ଯଦି -2 ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ, +10 ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ, 0 ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ, 1 ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ, 100 ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ, -99 ମାନେ -99 ଗୋଟେ ପୂର୍ଣ୍ଣ ସଂଖ୍ୟା। ଏସବୁ ଯେତେ ସଂଖ୍ୟା ଆମେ ଯାହା ବି ସଂଖ୍ୟା ମାନିବା ସେ ସବୁ ପୂର୍ଣ୍ଣ ସଂଖ୍ୟା ଭିତରେ ଆସିବ। ତ ଆଜି ପାଇଁ ଏତିକି, କିନ୍ତୁ ସଂଖ୍ୟା ଆହୁରି ବହୁତ ପ୍ରକାର ଅଛି, ତ ସେଇଟା ଆମେ ଅଲଗା ଭିଡ଼ିଓରେ ଡିସ୍କସ୍ କରିବା। ମୁଁ ଖାଲି ଦେଖାଇ ଦେଉଛି ସଂଖ୍ୟା ଆଉ କେତେ ପ୍ରକାରର ଅଛି, ତ ସେଇଟା ଆମେ ଅନ୍ୟ ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇଦେବି। ତ ସଂଖ୍ୟା ଯଦି ଆମେ ନେବା, ସଂଖ୍ୟା ଆହୁରି 4 ପ୍ରକାର, ଯେମିତି ଆମର ରେସନାଲ୍ ନମ୍ବର୍ସ, ଯାହାକୁ ଆମେ ପରିମେୟ ସଂଖ୍ୟା କହିଥାଉ, ଇରେସନାଲ୍ ନମ୍ବର୍ସ, ଯାହାକୁ ଆମେ ଅପରିମେୟ ସଂଖ୍ୟା କହିଥାଉ, ରିଅଲ୍ ନମ୍ବର୍ସ, ଯାହାକୁ ଆମେ ବାସ୍ତବ ସଂଖ୍ୟା କହିଥାଉ, କମ୍ପ୍ଲେକ୍ସ କିମ୍ବା ଇମେଜିନାରୀ ନମ୍ବର, ଯାହାକୁ ଆମେ ଜଟିଳ ସଂଖ୍ୟା କହିଥାଉ। ଏସବୁ ଆହୁରି ଆଗକୁ ପାଠ ଅଛି, ଏବେ ଗୋଟେ ଭିଡ଼ିଓରେ କଭର୍ କଲେ ବହୁତ ମାନେ ଭିଡ଼ିଓ ଲମ୍ବା ହେଇଯିବ। ସେଥିପାଇଁ ଏଇ ଯେଉଁ 4ଟା ସଂଖ୍ୟା ଅଛି, ମୁଁ ସେଇଟା ଆପଣଙ୍କୁ ଅନ୍ୟ କୌଣସି ଭିଡ଼ିଓରେ ମୁଁ ଆକୁ ପୁରା ଡିଟେଲରେ ବୁଝେଇବି। ତ ଆଜି ପାଇଁ ଏତିକି, ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିଦେବେ, ସେୟାର ବି କରିଦେବେ। ତ ଧନ୍ୟବାଦ, thank you.